ମୋ ସରପଞ୍ଚ ଗରଦପୁର ବ୍ଲକର ମଧୁପଞ୍ଚାୟତ ସରପଞ୍ଚ ଶ୍ରୀ ଅରୁଣ ନାୟକଙ୍କ ସହ କିଛି ମୁହୂର୍ତ୍ତ। ଗରଦପୁର ବ୍ଲକର ମଧୁପଞ୍ଚାୟତର ସରପଞ୍ଚଙ୍କ ସହିତ କିଛି ମୁହୂର୍ତ୍ତ ଆଲୋଚନା କରି ତାଙ୍କ ରାଜନୈତିକ ଜୀବନର କିଛି ଅଂଶ ଶୁଣନ୍ତୁ, ସେ କ'ଣ କହୁଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ଅରୁଣ କୁମାର ନାୟକ, ସରପଞ୍ଚ, ମଧୁଶାସନ ଗ୍ରାମ ପଞ୍ଚାୟତ।
ଆପଣ କେତେ ବର୍ଷ ହେଲା ସରପଞ୍ଚ ଅଛନ୍ତି? କେତେଟା ଟର୍ମ?
ଏବେ ଦୁଇଟା ଟର୍ମ କମ୍ପ୍ଲିଟ୍ ହେବ।
ଆପଣ ବିଜେଡ଼ି ଦଳ ତରଫରୁ?
ହଁ, ଏବେ ବିଜେଡ଼ି।
ଏବେ ବିଜେଡ଼ି। ଆଗରୁ କ'ଣ ଥିଲେ?
ସରପଞ୍ଚ ଜିତିଲା ବେଳେ କଂଗ୍ରେସରେ ଥିଲି।
କିନ୍ତୁ ବର୍ତ୍ତମାନ ଏଇଠି ପାଟକୁରାରେ ଗୋଟେ ଦେଖିବାକୁ ମିଳୁଛି, ବିଜେଡ଼ିରେ ଦୁଇ ଭାଗ, ଦୁଇ ଭାଗ ଗୋଷ୍ଠୀ। କିଏ କହୁଛନ୍ତି ତିନି ଭାଗ ଗୋଷ୍ଠୀ, କିନ୍ତୁ ଦୁଇ ଭାଗ ଗୋଷ୍ଠୀ। ଯେହେତୁ ଆପଣ ଗୋଟେ ଦଳର ସରପଞ୍ଚ ଅଛନ୍ତି, ତ ଏଇ ବିଷୟରେ ଆପଣ କ'ଣ କହିବେ?
ଦୁଇ ଭାଗ ତ କୁହାଯିବନି। ବର୍ତ୍ତମାନ ବିଧାୟକ ହେଉଛନ୍ତି ସାବିତ୍ରୀ ଅଗ୍ରୱାଲ, ତାଙ୍କରି ନିର୍ଦ୍ଦେଶରେ ସବୁ ଚାଲିଛି। ତାପରେ ଯେଉଁମାନେ ବି ଟିକେ ଅସନ୍ତୁଷ୍ଟ ଅଛନ୍ତି, କ'ଣ ଅଛନ୍ତି, ତାଙ୍କୁ ବୁଝାବୁଝି କରି ପୁଣି ସାମିଲ କରାଯାଉଛି। ଆଉ ସେମାନେ ବି ସେଇ ବିଜୁ ଜନତା ଦଳର କାମ କରୁଛନ୍ତି।
କିନ୍ତୁ ଅନେକ କ୍ଷେତ୍ରରେ ଦେଖିବାକୁ ମିଳୁଛି, ଯେତେବେଳେ ବିଜେଡ଼ି କେଉଁଠି ଗୋଟେ କୌଣସି ଫଙ୍କସନ୍ ହେଲା ବେଳକୁ ଅନେକ ସରପଞ୍ଚଙ୍କୁ ଛକା ପଞ୍ଝା ଦେଖିବାକୁ ମିଳୁଛି। ଯଦି ଏଇ ଦୁଇ ଗୋଷ୍ଠୀ ଭିତରେ ଅନେକ ସରପଞ୍ଚମାନଙ୍କୁ ଦେଖିବାକୁ ମିଳୁନି, ତ ଅପରପକ୍ଷରେ ଆଉ ଜଣେ ଯଦି କେଉଁଠି କିଛି ସଭା ସମିତି କରନ୍ତି, ତ ସେଠି ମଧ୍ୟ ବି ଦେଖିବାକୁ ମିଳୁନାହିଁ, ଅନେକ ସରପଞ୍ଚକୁ ଦେଖିବାକୁ ମିଳୁନାହିଁ। ଏ ବିଷୟ ନେଇ ଆପଣ କ'ଣ କହିବେ? ବିଗତ ଦିନରେ ଗୋଟେ ରକ୍ତ ଶିବିର କରିଥିଲେ ରାଜେଶ ଦାସ। ବିଗତ ଦିନରେ ଆପଣଙ୍କର ସାବିତ୍ରୀ ଅଗ୍ରୱାଲ ଗୋଟେ ଯେଉଁ କରିଥିଲେ ବିଜେଡ଼ି ପ୍ରତିଷ୍ଠାତା ଦିବସ, ସେଠି ବି ମଧ୍ୟ ଅନେକ କେଳେଙ୍କାରୀ ଦେଖିବାକୁ ମିଳିଥିଲା, ଯେଉଁଠିକି ଅନେକ ସରପଞ୍ଚ, ଅନେକ ଚେୟାରମ୍ୟାନଙ୍କୁ ମଧ୍ୟ ଦେଖିବାକୁ ମିଳିନଥିଲା।
ଆମର ତ ଗରଦପୁର ଚେୟାରମ୍ୟାନ୍ ଥିଲେ, ଆମର ତେରାବିଶ ଚେୟାରମ୍ୟାନ୍ ପ୍ରାୟତଃ ମୁଁ ଆଉ ଦେଖିନି, କହିପାରୁନି ଥିଲେ କି ନଥିଲେ।
କିନ୍ତୁ ଶୁଣିବାକୁ ମିଳୁଛି, ଯେହେତୁ ଆମର ପାଟକୁରା MLA ଏବେ ମାଫିଆଙ୍କ କବ୍ଜାରେ, ଏଇଟା କେତେ ଦୂର ସତ?
ନାଇଁ, ସେଇଟା 100% ଆମେ ତ ସେ କଥାକୁ ଭରସା କରୁନୁ କି ସେ କଥାକୁ ବିଶ୍ୱାସ ବି କରୁନୁ।
ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ଆପଣ ଭାବିପାରୁଛନ୍ତି?
ସମ୍ପୂର୍ଣ୍ଣ ଭିତ୍ତିହୀନ।
ତ ଆଗାମୀ ଦିନରେ ଯଦି ପ୍ରକୃତରେ ବିଜେଡ଼ି ତିନି ଭାଗ ହୋଇଥାଏ, ତ ଆଗାମୀ ଦିନରେ କ'ଣ ହେବ ବୋଲି ଆପଣ ଭାବିପାରୁଛନ୍ତି ବିଜେଡ଼ିର ଅବସ୍ଥା ପାଟକୁରାରେ?
ନା, ବିଜେଡ଼ି ତ ଗୋଟିଏ, ତିନି ଭାଗ ହେବାର ଆମେ କାହିଁ ହୃଦୟଙ୍ଗମ କରିପାରୁନୁ।
ଆମେ ଆଜି ଆସି ପହଞ୍ଚିଛୁ ମଧୁଶାସନ ଗ୍ରାମ ପଞ୍ଚାୟତରେ। ଯେହେତୁ ଯେଉଁ ଅରୁଣ ଭାଇ ଯିଏ ଅଛନ୍ତି, ଅରୁଣ କୁମାର ନାୟକ ଯିଏ ଅଛନ୍ତି, ସେ ଏକ ଦକ୍ଷ ସରପଞ୍ଚ ଆଉ ଏଇ ଯେଉଁ ବ୍ଲକରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ କରିଛନ୍ତି। କରୋନାକୁ ସେ ଖାତିର ନକରି ଯେତେବେଳେ କରୋନା ସମୟରେ ଲୋକମାନଙ୍କ ପାଖରେ ସୁଖ ଦୁଃଖ ହୋଇ ସେ ଠିଆ ହେଉଛନ୍ତି। ସିଧାସଳଖ ଆଜି ଆମେ ସେଇ ମଧୁଶାସନ ପଞ୍ଚାୟତରେ ଆସି ପହଞ୍ଚିଛୁ, ସିଧା ଅରୁଣ ଭାଇଙ୍କ ପାଖରେ ଆସି ପହଞ୍ଚିଛୁ। ଆମେ ସିଧା ସେଇ ଅରୁଣ ଭାଇଙ୍କ ସାମ୍ନାରେ ପହଞ୍ଚି ଅରୁଣ ଭାଇଙ୍କ ମୁହଁରୁ ଆଜି ଆମେ ଏଇ ପଞ୍ଚାୟତ ବିଷୟରେ ସେ କ'ଣ କିଛି କରିଛନ୍ତି, ଲୋକମାନଙ୍କର କ'ଣ ଏତେ ଉପକାର କରିଛନ୍ତି ଯେ ସେ ଦୁଇ ଦୁଇ ଥର ସରପଞ୍ଚ ଜିତିଛନ୍ତି, ଆଜି ତାଙ୍କ ସମ୍ମୁଖରୁ, ତାଙ୍କ ମୁହଁରୁ ବିପଦ ଆମେ ଶୁଣିବା। ଆଜ୍ଞା ଭାଇ, ଆପଣଙ୍କ ପରିଚୟ ଦେବେ?
ଅରୁଣ କୁମାର ନାୟକ, ସରପଞ୍ଚ, ମଧୁଶାସନ ଗ୍ରାମ ପଞ୍ଚାୟତ।
ଆଚ୍ଛା, ଯେତେବେଳେ ଆପଣ ଏଇ ପଞ୍ଚାୟତରେ ଦୁଇ ଦୁଇ ଥର ସରପଞ୍ଚ ଜିତିଲେ, ଯେମିତି ସରକାର ଯେତେବେଳେ ଗଠନ କରିଛନ୍ତି ଗୋଟେ ମୋ ସରପଞ୍ଚ ବୋଲି, ମୋ ସରକାର ବୋଲି କରିଛନ୍ତି, ସେମିତି ବର୍ତ୍ତମାନ ପ୍ରାୟ ସମସ୍ତେ ବର୍ତ୍ତମାନ ମୋ ସରପଞ୍ଚ, ସରପଞ୍ଚମାନଙ୍କ ପ୍ରତି ଲୋକମାନଙ୍କର ଏତେ ଆକୃଷ୍ଟ କାହିଁକି, କ'ଣ ପାଇଁକି? ଆପଣ ଏମିତି କ'ଣ ଯେ ଯେଉଁ କାମ କରିଛନ୍ତି ଯେଉଁଥିପାଇଁ ଆପଣ ଦୁଇଥର ଇଲେକ୍ଟ ହେଲେ? ଦୁଇଥର ଇଲେକ୍ଟ ହେଲା ପରେ ବି ସରପଞ୍ଚଙ୍କର ଏତେ କାର୍ଯ୍ୟକଳାପ ଆପଣ ଲୋକମାନଙ୍କ ଏତେ ପାଖେଇ ଆସିଛନ୍ତି, କ'ଣ ପାଇଁ?
ଆମର ଯେଉଁ ପ୍ରଥମ କୋଶ୍ଚିନ୍ଟା କଲେ, ସରପଞ୍ଚମାନେ ଲୋକଙ୍କ ପାଖରେ କାହିଁ ଏତେ ଆଦୃତ ହେଉଛନ୍ତି, କାହିଁକି ନା ସରପଞ୍ଚମାନେ ହେଲେ ଲୋକଙ୍କ ସହିତ ସିଧାସଳଖ ସରକାରଙ୍କୁ କମ୍ୟୁନିକେଟ୍ କରିବାର ମାଧ୍ୟମ। ସିଧାସଳଖ ଲୋକଙ୍କ ପାଖରେ ସରପଞ୍ଚମାନେ ହିଁ ଆଗେ ଛିଡ଼ା ହେଇଥାନ୍ତି। ବନ୍ୟା ହେଉ, ବାତ୍ୟା ହେଉ, ଦୁର୍ବିପାକ ହେଉ କିମ୍ବା ଗରିବ ଲୋକଟି କୌଣସି ଅସୁବିଧାରେ ପଡ଼ୁ, ତାପରେ ସରପଞ୍ଚମାନେ ହିଁ ପ୍ରଥମ ପହଞ୍ଚିଥାନ୍ତି। ସେଥିପାଇଁ ସରପଞ୍ଚମାନେ ବେଶୀ ଆଦୃତ।
ନାଇଁ, ଏମିତି ଅନେକ କ୍ଷେତ୍ରରେ ଦେଖିବାକୁ ମିଳୁଛି, ଯେତେବେଳେ ସରପଞ୍ଚମାନଙ୍କୁ ମାଡ଼ ଖାଇବାକୁ ପଡ଼ୁଛି, ସରପଞ୍ଚମାନଙ୍କୁ ଗାଳି ଗୁଲଜ କରିବାକୁ ପଡ଼ୁଛି, ଫେର ବି ସରକାର ଯେଉଁ ଗୋଟେ ବୈଧତାମୂଳକ ଦେଇଛନ୍ତି 5 ବର୍ଷ, 5 ବର୍ଷ ଭିତରେ ଆପଣ ଯଦି ସରପଞ୍ଚ ଥିବେ ତ ଲୋକମାନଙ୍କ ପାଇଁ କିଛି କରିଥିବେ। 5 ବର୍ଷ ପରେ ଯେତେବେଳେ ଆପଣ ଇଲେକ୍ଟ ହେଇପାରିବେନି କି ସେଇଭଳି କାମ କରିଥିଲେ ଆପଣ ଇଲେକ୍ଟ ହେବେ, ଯଦି ସେଇଭଳି କାମ ନ କରିଥିବେ ଆପଣ ଇଲେକ୍ଟ ହେଇପାରିବେନି। ତ 5 ବର୍ଷ ପରେ ଆପଣଙ୍କ କାର୍ଯ୍ୟକଳାପ ଉପରେ କେତେ ଦୂର ଆପେକ୍ଷ ପଡ଼ୁଛି?
ନାଇଁ, ଆମେ ତ ଆମ ବାବଦରେ କହିବାଟା ଉଚିତ ହେବନି। ସେଇ ଲୋକମାନେ 2002ରୁ 7, 5 ବର୍ଷ ମୁଁ ସରପଞ୍ଚ ଥିଲି। ତାପରେ ଆମର ଏଠି ଲେଡ଼ିଜ୍ ହେଇଯାଇଥିଲା, ଅନରିଜର୍ଭ ଲେଡ଼ିଜ୍ ହେଇଯାଇଥିଲା। ସେତେବେଳେ ଆଉ ପ୍ରାର୍ଥୀ ହେଇନଥିଲେ, ଆମର କେହି ଘରୁ କେହି ପ୍ରାର୍ଥୀ ହେଇନଥିଲେ। ପୁଣି ଲୋକମାନେ ବାଧ୍ୟ କରି ମୋତେ ଆଦେହରେ ପୁରେଇଲେ।
ଆମେ ଲୋକଙ୍କ ପାଇଁ କ'ଣ କରୁ ନ କରୁ ସେଇଟା ଭିନ୍ନ କଥା। ପ୍ରଥମତଃ ଯେତେବେଳେ ଯେଉଁ ଲୋକ ଅସୁବିଧା ବେଳେ ମୋତେ ସହଯୋଗ ଖୋଜେ ବା ଅସୁବିଧାରେ ପଡ଼େ, ମୁଁ ଯାଇ ତାଙ୍କ ପାଖରେ ପହଞ୍ଚିଥାଏ। ଆଉ ବନ୍ୟା ହେଉ, ବାତ୍ୟା ହେଉ, ପ୍ରଥମ ଲୋକଙ୍କ ପାଖରେ ପହଞ୍ଚିବା ମୋର ହେଉଛି କର୍ତ୍ତବ୍ୟ।
ନାଇଁ, ଯେତେବେଳେ କହିବା, ଯେତେବେଳେ ଆପଣ ଲୋକମାନଙ୍କ ପାଖରେ ପହଞ୍ଚିବା ସେ ଗୋଟେ କର୍ତ୍ତବ୍ୟ ରହୁଛି। ଯେତେବେଳେ ସରପଞ୍ଚ ଆପଣ ହେଇଛନ୍ତି, ଆପଣ ଲୋକମାନଙ୍କର ସୁଖ ଦୁଃଖ ସବୁକିଛି ବୁଝିବେ। କିନ୍ତୁ ଏମିତି ଗୋଟେ କିଛି ଗାଇଡ଼ଲାଇନ୍ ଅଛି ଯେ ସରପଞ୍ଚ ହେବାର ପ୍ରକୃତର ଗୋଟେ ଯୋଗ୍ୟତା କ'ଣ?
ଯୋଗ୍ୟତା ତ ଆମର ପଞ୍ଚାୟତରାଜ ମାନୁଆଲ ହିସାବରେ ଜଣେ ପଢ଼ା ଲେଖା ପଢ଼ି ଲେଖି ଶିଖିଥିବ, ସେ ଲୋକ ସରପଞ୍ଚ ହେବା ଯୋଗ୍ୟ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କିଛି ଲୋକ କେବଳ ନାଁଟା ଦସ୍ତଖତ କରିକି ବି ସରପଞ୍ଚ ହେଇଯାଉଛନ୍ତି। ଲୋକ ସମର୍ଥନ ପାଇ ହଉ କିମ୍ବା ପଲିଟିକାଲ ସପୋର୍ଟ ପାଇ ହଉ, ସେମାନେ ସରପଞ୍ଚ ହେଇଯାଉଛନ୍ତି। କିନ୍ତୁ ସେଇ ସରପଞ୍ଚମାନଙ୍କ କ୍ଷେତ୍ରରେ ଏଇ ଯେଉଁ ପ୍ରତିବନ୍ଧକ ସାଜୁଛି, ଲୋକଙ୍କ ସହିତ ସେମାନେ ଡାଇରେକ୍ଟ ମାନେ ଯୋଗସୂତ୍ରରେ ରହିପାରୁନାହାନ୍ତି, ଯେଉଁଟାକି ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମକୁ ସେ ସମସ୍ୟା ନାହିଁ। ଆମର ଗୋଟେ ରାଜନୀତିଟା ପେସା ନୁହେଁ। ଆମେ ଲୋକଙ୍କ ଯେଉଁ ଆମର ସମାଜରେ ରହିଲେ ଦୀନ ଦରିଦ୍ର ଲୋକ କି ଗରିବ ଲୋକ କି ଉପେକ୍ଷିତ ଲୋକ, ସେମାନଙ୍କ ପାଖରେ ପହଞ୍ଚି କି ତାଙ୍କ ଦୁଃଖରେ ସମଦୁଃଖୀ ହେବା ବା ଆମ ଦ୍ୱାରା ଯେତିକି ସମ୍ଭବ ତାଙ୍କୁ ସହଯୋଗ କରିବା, ଏତିକିରେ ମୁଁ ମୋ ନିଜକୁ ଧନ୍ୟ ମନେ କରେ।
10 ବର୍ଷ ଭିତରେ ଆପଣ ଆପଣଙ୍କ ପଞ୍ଚାୟତ ପାଇଁ କ'ଣ କରିଛନ୍ତି?
ଆମ ପଞ୍ଚାୟତରେ ଆମର ଅନ୍ୟାନ୍ୟ 20ରୁ 21ଟି ଅନ୍ତ୍ୟୋଦୟ ଯୋଜନାରେ କିଛି ଗରିବ ହିତାଧିକାରୀ ବେନିଫିଟ୍ ପାଇଛନ୍ତି। ଭତ୍ତା 300ରୁ 350 ଭତ୍ତା ମୋ ଏଇ ଗତ 5 ବର୍ଷ, ଏଇ 3-4 ବର୍ଷ ମିଶେଇ 9 ବର୍ଷ ଭିତରେ 350 ଭଳି ଭତ୍ତା ପାଇଛନ୍ତି। ଇନ୍ଦିରା ଆବାସ ତ ଆମର ଟାର୍ଗେଟ୍ ନଥିଲା, ତଥାପି 24ଟି ଇନ୍ଦିରା ଆବାସ ପାଇଛନ୍ତି। ଇନ୍ଦିରା ଆବାସ, ମୋ କୁଡ଼ିଆ, ବିଜୁ ପକ୍କା ଘର 24 ଜଣ ପାଇଛନ୍ତି ଆମ ପିରିୟଡ଼ ଭିତରେ। ତାପରେ ତ ଟାର୍ଗେଟ୍ ନାହିଁ। ଏଥର ନୂଆ ସିଲେକ୍ସନ୍ ହେଇଛି 123।
ଯେତେବେଳେ କହିବା, ଯେତେବେଳେ ଗୋଟେ ଇନ୍ଦିରା ଆବାସ ଆସୁଛି କି ଗୋଟେ ବାର୍ଦ୍ଧକ୍ୟ ଭତ୍ତା ଆସୁଛି କି ଗୋଟେ ଲାଟ୍ରିନ୍ ଆସୁଛି, ତା ଭିତରେ ଅନେକ କେଳେଙ୍କାରୀ ଦେଖିବାକୁ ମିଳୁଛି। ଯଦି ଗୋଟିଏ ପ୍ରକୃତ ହିତାଧିକାରୀ ଯେଉଁ ଲାଟ୍ରିନ୍ ପାଇବ କି ଇନ୍ଦିରା ଆବାସ ପାଇବ, ଯେଉଁଟା ଇନ୍ଦିରା ଆବାସ କହୁଛି ସେଇଟା ଆମକୁ କହୁଛନ୍ତି ଆମର ରାଜ୍ୟ ଯେଉଁଟା ବିଜୁ ପକ୍କା ଘର, ବିଜୁ ପକ୍କା ଘର ହଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ତା ଭିତରେ ବହୁତ ଅନେକ କେଳେଙ୍କାରୀ ଦେଖିବାକୁ ମିଳୁଛି।
ବିଜୁ ପକ୍କା ଘର ହଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ଯେଉଁମାନେ ପ୍ରକୃତ ପାଇବାର ପ୍ରାପ୍ୟ ସେମାନେ ପାଉନାହାନ୍ତି, ଆଉ ଯେଉଁମାନେ ପ୍ରାପ୍ୟ ନ ପାଇବାର ପ୍ରାପ୍ୟ ସେଇମାନଙ୍କୁ ହିଁ ଦିଆଯାଉଛି। ଏ ବିଷୟରେ ଆପଣ କେତେ ଦୂର, ଆପଣଙ୍କ ପଞ୍ଚାୟତରେ କ'ଣ କିଛି ଏମିତି?
ନାଇଁ, ସେଇଟା ଆମ ପଞ୍ଚାୟତରେ ସେମିତି ଡେଭିଏଟ୍ ହେଇନି। ପ୍ରାୟ 90% କି 95% ଜେନୁଇନ୍ ଲୋକ ପାଇଛନ୍ତି। ଯେତିକି
10 ବର୍ଷ ଭିତରେ ଆପଣ କ'ଣ ଉପଲବ୍ଧି କରୁଛନ୍ତି? ସରପଞ୍ଚ ପିରିୟଡ଼ ଭିତରେ ଆପଣ କ'ଣ ଲୋକମାନଙ୍କ ସହିତ ଏତେ ପୁରା ଜଡ଼ିତ ଅଛନ୍ତି, ଆପଣ 10 ବର୍ଷ ଭିତରେ କ'ଣ ଆପଣଙ୍କ ଲୋକଙ୍କ ସହିତ ଏତେ ଜଡ଼ିତ ହେଇ କ'ଣ ଉପକୃତ ପାଇଛନ୍ତି ଆଉ କ'ଣ ଶିକ୍ଷା ଲାଭ କରିଛନ୍ତି?
ନା, ଶିକ୍ଷା ତ ବହୁତ ଲାଭ କରିଛୁ। ଏତିକି ଆତ୍ମସନ୍ତୋଷ ପାଇଛୁ ଲୋକଙ୍କ ସେବା କରିବାରେ, ଲୋକଙ୍କ ସୁଖ ଦୁଃଖରେ ଭାଗି ହେବାରେ ନିଜେ ଆତ୍ମସନ୍ତୋଷ ଲାଭ କରିଛୁ।
ଆଗାମୀ ଦିନରେ କ'ଣ ଅଛି ଆପଣଙ୍କର ଆଶା?
ଆଗାମୀ ଦିନରେ ଲୋକଙ୍କ ପାଖରେ ରହିବୁ, ଲୋକଙ୍କୁ ସହଯୋଗ କରିବୁ। କିନ୍ତୁ ଆଉ ମୁଁ ଚିନ୍ତା କରିଛି, ଯେହେତୁ ପାଖାପାଖି 50 କ୍ରସ୍ କଲାଣି, ଆଉ ନିଜ ସଂସାର ଦେଖିବା, ଆଉ ରାଜନୀତି ପ୍ରତ୍ୟକ୍ଷ ରାଜନୀତିକି ଆଉ ନ ବାହାରିବା ପାଇଁ ଇଚ୍ଛା।
ନାଇଁ, ଏଇଠି ଗୋଟେ କଥା ପଚାରିବି ଆପଣଙ୍କୁ। ଯେତେବେଳେ ଆପଣ ଟିକେ ସମୟରେ ଆପଣ କହୁଥିଲେ ଯେ କି ରାଜନୀତି ମୋର ପେସା ନୁହଁ, ରାଜନୀତି ମୋର ପେସା ନୁହଁ, ଅଦରୱାଇଜ୍ ଯଦି ଆମେ ରାଜନୀତି କରୁଛୁ କେବଳ ଲୋକମାନଙ୍କର ସେବା ପାଇଁ। ଯେତେବେଳେ ଲୋକମାନେ ବାର୍ଦ୍ଧକ୍ୟ ଅବସ୍ଥା ହେଇଯାନ୍ତି, ବୁଢ଼ା ଅବସ୍ଥା ହେଇଯାନ୍ତି, ସେମାନେ ସେତେବେଳେ ଚାହାନ୍ତି ଯେ ଆମେ କିଛି ଲୋକମାନଙ୍କ ପାଖରେ ରହିବୁ, ଲୋକମାନଙ୍କର ସେବା କରିବୁ। ଆପଣଙ୍କର ଅଲ୍ଟରନେଟ୍ ଚିନ୍ତାଧାରା କେମିତି ଆସିଲା? ଆପଣ କହିଲେ ମୁଁ ରାଜନୀତି କରିବି ନାହିଁ।
ନାଇଁ, ଅଲ୍ଟରନେଟିଭ୍ ଚିନ୍ତାଧାରା ବୋଇଲେ, ଅଲ୍ଟରନେଟିଭ୍ ଚିନ୍ତାଧାରା ବୋଇଲେ ମୋର ଶାରୀରିକ ଅସୁସ୍ଥତା ମୋର ମୁଖ୍ୟ ବାଧକ ହେଲାଣି।
ଆଜ୍ଞା।
ବର୍ତ୍ତମାନ ଏଇ ଡାଇବେଟିସ୍ ହେଉ, ହାଇ BP ହେଉ, ମାନେ ବହୁତ କିଛି ସମସ୍ୟା ଦେଖାଦେଲାଣି, ଯେଉଁଟାକି ସରପଞ୍ଚ ଗୋଟେ ପୋଷ୍ଟ, 24 ଘଣ୍ଟା ଯଦି ଆମେ ଲୋକଙ୍କ କାମରେ ନ ଲାଗିପାରିବା, 24 ଘଣ୍ଟା ମିନିମମ୍ 18 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ। ସେତିକି ସମୟ ଦେବା ଦ୍ୱାରା ଭାରି କଷ୍ଟ ହେଉଛି, ମାନେ କରିବାଟା ସମ୍ଭବ ହେଉନି ସେତିକି ସମୟ ଦେବାଟା।
କରୋନା ସମୟରେ ଆପଣ ଲୋକମାନଙ୍କ ପାଖରେ କେମିତି କ'ଣ ପହଞ୍ଚିଥିଲେ? ଲୋକମାନଙ୍କ ପାଖରେ କେମିତି ସେମାନଙ୍କର ଯେଉଁ ସବୁ ଭୟ ଥିଲା କି କରୋନାର ଆସିଲେ ଏମିତି ହେବ, ଲୋକମାନଙ୍କ ପାଖରେ ପହଞ୍ଚିକି ଆପଣ କେମିତି ସେମାନଙ୍କୁ ସହାୟତା କରିଥିଲେ?
ନାଇଁ, ଲୋକଙ୍କ ଆମ ପଞ୍ଚାୟତରେ କରୋନା ସମୟରେ ଅବଶ୍ୟ ଆମ ପଞ୍ଚାୟତରେ ଅଳ୍ପ କିଛି ପଜିଟିଭ୍ ଲୋକ ବାହାରିଛନ୍ତି, ମାତ୍ର ହାତ ଗଣତି 9 ଜଣ ନା 10 ଜଣ ବାହାରିଛନ୍ତି। ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବା କି କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଛାଡ଼ିବା, ଆଉ ଗାଁ ଗାଁରେ ଆଶା, ଅଙ୍ଗନବାଡ଼ି ଏମାନଙ୍କ ସହାୟତାରେ, ଆମର ସ୍କୁଲ ଟିଚରମାନେ ଏମାନଙ୍କ ସହାୟତାରେ ଲୋକଙ୍କୁ ମାସ୍କ ୟୁଜ୍ କରିବା,
ଯେତେବେଳେ ରାଜ୍ୟ ସରକାର କରୋନା ସମୟରେ ମୁଖ୍ୟତଃ ସରପଞ୍ଚମାନଙ୍କୁ କଲେକ୍ଟର ପାୱାର ଦେଇଦେଲେ, ଯେତେବେଳେ କଲେକ୍ଟର ପାୱାର, ରାଜ୍ୟ ସରକାର ଯେତେବେଳେ ମନ୍ତ୍ରୀ, ଏମଏଲଏ ଯେତେବେଳେ ପଦାକୁ ବାହାରୁନଥିଲେ, ଯେଉଁ ସରପଞ୍ଚମାନେ କରୋନାକୁ ଖାତିର ନ କରି ଲୋକମାନଙ୍କ ଘର ଘର ବୁଲୁଥିଲେ, କାହାକୁ ଖାଦ୍ୟ ଦେଉଥିଲେ, କାହାକୁ କରୋନା ହେଇଥିଲା ତାକୁ ଆଣି ରୋଗଗ୍ରସ୍ତ ମେଡ଼ିକାଲ ନେଉଥିଲେ, ସେତେବେଳେ ଆପଣଙ୍କୁ ଭୟଭୀତ ଲାଗୁନଥିଲା?
ଭୟ ତ ଆସୁଥିଲା ନିଶ୍ଚିତ, ତଥାପି ସଂଯମତାର ସହ ଆମେ ସେ କାମକୁ ସଫଳ ରୂପେ ରୂପାୟନ କରୁଛୁ। ଆମର ଛଅଟା କ୍ୱାରେଣ୍ଟାଇନ୍ ସେଣ୍ଟର ଆମ ପଞ୍ଚାୟତରେ ହେଇଥିଲା। ଛଅଟା କ୍ୱାରେଣ୍ଟାଇନ୍ ସେଣ୍ଟର, ଛଅଟା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଅନ୍ୟୁନ 300ରୁ ଉର୍ଦ୍ଧ୍ୱ ପ୍ରବାସୀ ଆସି ରହିକି ଯାଇଛନ୍ତି। ସେମାନେ ସମସ୍ତେ ସାଟିସ୍ଫାଏ। ଆଉ ଆମର ଯେଉଁ ପାଞ୍ଚଟି ରେଭିନ୍ୟୁ ଭିଲେଜ୍ ଅଛି, ସବୁ ଭିଲେଜରେ ପହଞ୍ଚି ଆମର ୱାର୍ଡ଼ ମେମ୍ବରମାନେ ହୁଅନ୍ତୁ, ଆଶା, ଅଙ୍ଗନବାଡ଼ି ହୁଅନ୍ତୁ, ସେମାନଙ୍କ ମାଧ୍ୟମରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା, ଲୋକଙ୍କୁ ଏଇ ଯେଉଁ ହାତ ଧୋଇବା, ମାସ୍କ ପିନ୍ଧିବା, ଏସବୁ ବାବଦରେ ପ୍ରବର୍ତ୍ତେଇ ଲୋକ ବାହାରକୁ ନ ବାହାରି ଏଇ ଯେଉଁ ଆମର କଟକଣା ସମୟରେ ଘରେ ରହିବା ପାଇଁ ପ୍ରବର୍ତ୍ତାଇବା, ଲୋକଙ୍କର ଯେଉଁ ଜରୁରୀ ଆବଶ୍ୟକତା ବା ଜରୁରୀ ଜିନିଷ ତାଙ୍କ ପାଖରେ ପହଞ୍ଚେଇବା, ସେଇଟା ଥିଲା ଆମର ମୁଖ୍ୟ କର୍ତ୍ତବ୍ୟ। ସେଥିପାଇଁ ଭୟ ଲାଗିଲେ ବି ଏଇ ଯେଉଁ ଲୋକଙ୍କ ପାଇଁ କାମ କରିବାର ଯେଉଁ ଆଗ୍ରହ, ସେ ଭୟକୁ
କେତେ ସନ୍ତୋଷ ଲାଗୁଥିଲା ଆପଣଙ୍କୁ?
ନିଶ୍ଚିତ 100 ଭାଗ 100% ସନ୍ତୋଷ ଲାଗୁଥିଲା।
ଦେଖିପାରୁଥିବେ, ଯେତେବେଳେ ଆମେ ଆସି ବର୍ତ୍ତମାନ ମଧୁଶାସନ ପଞ୍ଚାୟତର ସରପଞ୍ଚ ଯେ ଅରୁଣ ଭାଇ ଅଛନ୍ତି, ତାଙ୍କ ପାଖରେ ଆସି ପହଞ୍ଚିଲୁ। ତାଙ୍କର ମନ କି ବାତ, ଯେଉଁଟା ମନର କଥା, ସେ ତାଙ୍କର ହୃଦୟର କଥା କହୁଥିଲେ। ଲୋକମାନଙ୍କ ପାଇଁ ସେ କିଭଳି ମାନେ ଉନ୍ନତିମୂଳକ କାମ କରିଛନ୍ତି, କରୋନାକୁ ଖାତିର ନକରି ସେ ଲୋକମାନଙ୍କ ପାଖରେ ଥିଲେ ଏବଂ ଲୋକମାନଙ୍କ ପାଖରେ ରହିବେ। ଇତିମଧ୍ୟରେ ସେ ସବୁବେଳେ ରାଜନୀତି ଦେଖନ୍ତି ନାହିଁ, ସେ ସବୁବେଳେ ସାଧାରଣ ଲୋକମାନଙ୍କର ଭଲ ଚିନ୍ତା କରନ୍ତି। ଆଗାମୀ ଦିନରେ ମୋ ପଞ୍ଚାୟତ, ମୁଁ ରାଜନୀତିରେ ଥାଉ ବା ନଥାଉ, ମୋ ପଞ୍ଚାୟତର ଲୋକ କେମିତି ଭଲ ରହିବେ, ସେଇଟା ମୁଁ ସବୁବେଳେ ଚିନ୍ତିତ।
ଶୁଣିଲେ ତ ଅରୁଣ ଭାଇ କ'ଣ କହିଲେ? ଅରୁଣ ଭାଇ କହିଥିଲେ ଯେ ସେ ପ୍ରଥମରୁ କଂଗ୍ରେସରେ ଥିଲେ, ପରେ ପରେ ବିଜେଡ଼ି ଦଳକୁ ଆପଣେଇ ନେଇଛନ୍ତି। ସେ ଏହି ଗତ 11 ମାସ କରୋନାର ଭୟାବହତାକୁ ଭ୍ରୂକ୍ଷେପ ନ କରି ତାଙ୍କର କାର୍ଯ୍ୟକ୍ରମ କରିଚାଲିଛନ୍ତି। ବର୍ତ୍ତମାନ ମୋ ସରକାର ପରିବର୍ତ୍ତେ ମୋ ସରପଞ୍ଚ କହିଲେ ଅତ୍ୟୁକ୍ତି ହେବ ନାହିଁ। ସରକାର ଏବେ ସରପଞ୍ଚମାନଙ୍କୁ ମାଜିଷ୍ଟ୍ରେଟ୍ ପାୱାର ଦେଇଛନ୍ତି। ଦେଖାଯାଉ ଆଗକୁ ସରପଞ୍ଚମାନେ କି କି କାର୍ଯ୍ୟ କରୁଛନ୍ତି। ଗର୍ଦ୍ଦପୁରରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।